ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଭ୍କୁ ଆମେ ବିରୁନ ଆଉ ବିରୁନର ମାମା ବହୁତ ବହୁତ ସ୍ୱାଗତ କରୁଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ଗୁରୁବାର, କିନ୍ତୁ ଆଜି ହ୍ୱାଇଟ୍ ଡ୍ରେସ୍ କ'ଣ ପାଇଁ? କାହିଁକିନା ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ତେଣୁ ଗୁରୁ ପୂର୍ଣ୍ଣିମାରେ ସରସ୍ୱତୀ ଶିଶୁ ମନ୍ଦିରରେ ତ ହ୍ୱାଇଟ୍ ସବୁ ଉତ୍ସବ ପାଳନ ଦିନ ହ୍ୱାଇଟ୍ ଡ୍ରେସ୍ ପିନ୍ଧନ୍ତି, ହ୍ୱାଇଟ୍ ପ୍ୟାଣ୍ଟ, ହ୍ୱାଇଟ୍, ସବୁ ହ୍ୱାଇଟ୍। ତ ଏପଟେ ବିରୁନ ଆମର ରେଡ଼ି ହେଇକି ସବୁ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ବାହାରିଗଲାଣି ସ୍କୁଲ। ଏଇ ସକ୍ସଟା ଟିକେ ବଡ଼ ଅଛି, ସେଥିପାଇଁ କହୁଛି ମାମା ବଡ଼ ସକ୍ସ ଗୁଡ଼ାକ ଢିଲା ଢିଲା ଲାଗୁଛି, ବାସ୍ନା ହେଉଛି। ଆଉ ତ ସେ ତାର ପିନ୍ଧିକି ଚାଲିଲା ଯିବ ସ୍କୁଲ। ତ ଚାଲନ୍ତୁ, ଆମର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତ ଆପଣମାନଙ୍କୁ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସକାଳୁ ଏପଟେ ବୋଉ ତା ବାବା ଘରେ ଅଛନ୍ତି, ନନା ଯାଇକି ଫୁଲ ତୋଳିବାରେ ଲାଗିଛନ୍ତି। ଆଉ ଆମେ ଏପଟେ ପୁଅର ମୋର ରେଡ଼ି ହେଇଯାଉଛୁ ସ୍କୁଲ ପାଇଁ। ତାକୁ ନେଇକି ଯିବା। ବାରିପଟକୁ ନେଇକି ଗଲା ପରେ ବାପା ବି ଆମ ସାଙ୍ଗେ ଯିବେ। ତ ଚାଲନ୍ତୁ ଆମେ ଯିବା ଜଲ୍ଦି ଜଲ୍ଦି ପୁଅକୁ ନେଇକି। ତ ଆପଣମାନଙ୍କର ବି ସକାଳୁ ଡ୍ୟୁଟି, କାହିଁକିନା ଗୋଟେ ଗୋଟେ ଜାଗାରେ ଡେରିରେ ସ୍କୁଲ ଟିକେ ହେଉଛି ତ ଭଲ ପିଲାଙ୍କ ପାଇଁ, କିନ୍ତୁ ଆମର 5ଟାରୁ ଉଠିକି ସବୁ କାମ ସାରିବାକୁ ପଡ଼ୁଛି। ଏମିତିକି ପୁଅ ଖାଦ୍ୟ ନେଉନି, କିଛି ରୋଷେଇ କରିବାକୁ ପଡ଼ୁନି, କାହିଁକିନା ସିଏ ରନ୍ଧା ଖାଦ୍ୟ କିଛି ବି ବାହାରେ ଖାଉନି, ଯାହା ଖାଇବ ଘରେ ହିଁ ଖାଇବ। ତ ଏମିତି ବିସ୍କୁଟ୍ ହେରିକା ନେଇଯାଉଛି। ତ ଚାଲନ୍ତୁ ତାକୁ ନେଇକି ଏବେ ଛାଡ଼ିବା। ଘରେ ସମସ୍ତଙ୍କୁ ପ୍ରଣାମ କରିକି ଆସି ସାରିଲା ପରେ ଏଠି ମା ବୃନ୍ଦାବତୀଙ୍କୁ ପ୍ରଣାମ କରିକି ମୋ ଧନ ବାହାରିଲା ସ୍କୁଲ। ତ ସୁନା ପୁଅଟା ମୋର ସକାଳୁ ଜମା ହଇରାଣ କରୁନି, ସବୁବେଳେ ସୁନା ପୁଅ ଭଳିଆ ସ୍କୁଲ ରେଡ଼ି ହେଇକି ପଳେଇ ଯାଉଛି। ମୋ ସୁନାଟା, ମୋ ଧନଟା, ମୋ ଧନ ଭଳିଆ ଧନ କେଉଁଠି ନାହିଁ ଦୁନିଆରେ, ଏକ ନମ୍ବର। ତ ଚାଲନ୍ତୁ ଏବେ ଦେଖିବା କ'ଣ ହେଉଛି। ସେ ଗଲାବେଳକୁ ଠାକୁର ଗଛଟାକୁ ଦେଖୁଛି, ଠାକୁର ଗଛରେ ବହୁତ ସାରା ଫୁଲ ହେଇଛି, ତ ତାକୁ ଭଲ ଲାଗୁଛି, ଫୁଲ ସବୁ ଫୁଟିଗଲାଣି। ତ ଏପଟେ ବାପା ଆମର ଫୁଲ ତୋଳିବାରେ ଲାଗିଛନ୍ତି। ସେଠି ବାପାଙ୍କୁ ଅପେକ୍ଷା କରିବ ଠିଆ ହେଇକି। ବାପା ସେଇଠି ଫୁଲ ତୋଳୁଛନ୍ତି। ନନାଙ୍କର ସକାଳୁ ତ ପ୍ରଥମ କାମ ଫୁଲ ତୋଳିବା। ଆଉ ବୋଉ ଏତେ ଆଉ ଫୁଲ ତୋଳିବାକୁ ଆସୁନାହାନ୍ତି, କାହିଁକିନା ମଶା ଖାଇଯିବେ ବୋଉଙ୍କୁ ବହୁତ। ଆଉ ମୁଁ ଅଳ୍ପ ଅଳ୍ପ ତୋଳି ଦେଉଛି। ପୁଅକୁ ଛାଡ଼ିକି ଆସିଲା ପରେ ଯଦି ଯାହା ଥିବ, ଆଉ ନହେଲେ ନନା ସବୁ ତୋଳି ଦେଉଛନ୍ତି। ଆଉ ତ ଏପଟେ ଡାଳ ସବୁ ଲମ୍ବିଛି ଯେ ନଇଁ ନଇଁକି ଯିବାକୁ ପଡ଼ୁଛି। ତାପଟେ ପୁଅ ଆମର ଠିଆ ହେଇକି ୱେଟ୍ କଲା ବାପାଙ୍କୁ, କାହିଁକିନା ବାପା ଆସିଲେ ବ୍ୟାଗ୍ ଧରିବେ, ମୁଁ ପୁଅକୁ ଧରିବି, ସେଥିପାଇଁ ବାପାଙ୍କ ଅପେକ୍ଷା। ଗାଡ଼ି ଗଲାଣି କନ୍ତକାଇ, ଗାଡ଼ି ଆସିବା ଭିତରେ ଆମେ ଯାଇକି ଏଠି ପହଞ୍ଚିଯିବା। ତ ବାପା ଆଙ୍କୁଡ଼ି ଥୋଇ ଦେଇକି ପଳେଇ ଆସିଲେ। ପୁଅ ଏଠି ବାପାଙ୍କୁ ପ୍ରଣାମ କରିନଥିଲା, ବାପାଙ୍କୁ ପ୍ରଣାମ କରିଦେଲା। ତ ଆପଣମାନେ ଏଇଟା ଫ୍ରଣ୍ଟ କ୍ୟାମେରା ବୋଲି ବାଁ ହାତ ଦେଖାଯାଉଛି, ନହେଲେ ସେ ଡାହାଣ ହାତରେ ପ୍ରଣାମ କରିଛି। ତା ବାପାଙ୍କ ପାଖକୁ ବ୍ୟାଗ୍ ବଢ଼ା ହେଲା, ଏପଟେ ମାମା ପାଖରେ ପୁଅ କାଖ ହେଲା। ଏଠି ଯଦି ବି କାଖ ନ ହେଇଥିବ, ରୋଡ଼ରେ ଗଲା ପରେ କହିବ ମାମା ମୋତେ କାଖେଇନୁ, ମୋତେ ଟିକେ କାଖେଇ ଦେ। ଛୋଟଟା ତ ମୋ ଧନଟା, ହଉ କାଖ ହଉ। ତ ଏପଟେ ଆମେ ଚାଲିଲୁ। ଆକାଶଟା ପୁରା ମେଘୁଆ ମେଘୁଆ ହେଇକି ଅଛି। ଚାଲନ୍ତୁ ପୁଅକୁ ନେଇକି ଯିବା। ଏବେ ପୁଅକୁ ଛାଡ଼ି ସାରିଲୁ, ଗାଡ଼ି ଗଲା ହାରି, ଏବେ ଆମେ ଚାଲିଲୁ ଘରକୁ। ଘରକୁ ଆସିଲା ପରେ ସବୁ ବାସି କାମ ସାରି ସାରିଲା ପରେ ଏପଟେ ଦେଖନ୍ତୁ ରୋଷେଇ ଘରଟା କେତେ ପରିଷ୍କାର ହେଇଛି। କ'ଣ ହେବ, ରୋଷେଇ ସରିଲା ବେଳକୁ ଯେଉଁ ଯେମିତିକୁ ସେମିତି ପୁଣି ହେଇଯିବ। ପୁରା କ୍ଲିନ୍ ଅଛି ଏବେ, କିଛି ନାହିଁ ଗ୍ୟାସ୍ରେ। ସାଙ୍ଗମାନେ, କାଲି ଯେମିତିକି ସବୁ ଚିକେନ୍ ହେଇଥିଲା, ମାଛ ହେଇଥିଲା, ତ ଆଜି ସକାଳୁ ସମସ୍ତେ ଖାଇଲେ ଆମେ ପଖାଳ ଖାଇବୁ। ତ ଆଳୁ ସିଝାକୁ ପଖାଳ ଭାତ, ଏଇପଟେ ପୋଟଳକୁ ବାଇଗଣ ଭାଜି ଦେଇଛି। ତ ଏବେ ସମସ୍ତଙ୍କ ପାଇଁ ବଢ଼ା ହେଇଯାଇଛି। ବାବା, ନନା ଆଉ ପୁଅ ଖାଇବେ ଆଗ, ତାପରେ ବୋଉ ଯୋଉଠି ଖାଇଛନ୍ତି, ଆଉ ଯୋଉଠି ମୋ ସାଙ୍ଗରେ ଖାଇବେ ମୁଁ ଖାଇଲା ବେଳେ। ତ ଏପଟେ ବାବାଙ୍କ ପାଇଁ ଟିକେ ଆଳୁ ସିଝା, ପିଆଜ, ଅଦା, ଲଙ୍କା, ଲୁଣ ପାଗ ଆଉ ପୋଟଳ ଆଳୁ, ପୋଟଳକୁ ବାଇଗଣ ଭଜା ତାଙ୍କୁ ଦେଇଦେଲି, ନନାଙ୍କୁ ବି ଦେଇଦେଇଛି। ଏବେ ପୁଅ ପାଳି, ଚାଲନ୍ତୁ। ସାଙ୍ଗମାନେ, ପୁଅ ସ୍କୁଲରୁ ଆସି ଗାଧେଇ ସାରିଛି, ଏବେ ଖାଉଛି ବସିକି। ଏଇଠି ତା ବଲ୍ରେ କ'ଣ ସବୁ ଲଗେଇଛି, ସୋଲ କାଟିକି ଏମିତି ଷ୍ଟାଇଲ୍ ଡିଜାଇନରେ ପୁରା ଲଗେଇଛି। ଏଇଟା କ'ଣ ଯେଉଁ କାନର ରହେ ଯେଉଁଥିରେ ସବୁ, ସେଗୁଡ଼ା କାଟାକାଟି କରିକି ନାଇଁ ନ ଫୋପାଡ଼ିବ ନା, ଲଗେଇଛ ନା କେତେ କଷ୍ଟରେ କାଟିକି ପୁଣି ଫୋପାଡ଼ିବ ନା। ହୁଁ ପଇଲା ନଉନୁ, ଏପଟକୁ ଆସିକି ବ।
ତ ଏଠି ଖାଉଛି ବସିକି, ଖାଇକି ଶୋଇପଡ଼ିବ। 12ଟା 20 ହେଲାଣି। ହଉ, ମୁଁ ଆଣିବି। ଏପଟେ ପୁଅର ଚାଲିଛି, ଖାଇକି ସମସ୍ତେ ଶୋଇପଡ଼ିଥିଲୁ। ଉଠିଲା ପରେ ରୁଟି ଚା ଏମିତି ହେଇଗଲା। ଘର ଓଳାଓଳି, ଧୂପ ଦିଆଦିଇ ସବୁ କାମ ସରିଗଲା। ତ ଏବେ ପୁଅର ହୋମୱାର୍କ ଟାଇମ୍। ତ ସ୍କୁଲରେ ଯାହା ପାଠ ଦିଆହେଇଛି, ତ ଏପଟେ ସିଏ ବସିକି ତାର କରିଛି। ଏପଟେ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ବହିରୁ ତାର ସବୁ ଯାହା ଆଜି ଦିଆହେଇଥିଲା ସ୍କୁଲରେ, ତ ସବୁ ବସିକି ଏପଟେ କରିଦେଇଛି। ଆଉ କେମିତି ଚିତ୍ର ସବୁ କରିଛି ଦେଖନ୍ତୁ, ନିଜେ ନିଜେ କରିଛି କେମିତି। ତାର ଚିତ୍ର ଭଲ ହେଲେ କରିଛି। ଆଉ ତ ଚାଲନ୍ତୁ, ଏବେ ଚାଲିଛି ତାର ଇଂଲିଶ ହୋମୱାର୍କ ଟ୍ରାନ୍ସଲେସନ୍ ଚାଲିଛି। ତାପରେ ଟ୍ରାନ୍ସଲେସନ୍ କରୁଛି। ତା ହ୍ୟାଣ୍ଡରାଇଟିଂ ଦେଖନ୍ତୁ, ତା ହ୍ୟାଣ୍ଡରାଇଟିଂ ତା ବୟସରେ କେମିତି ହେଇଛି ନିଶ୍ଚିନ୍ତ କହିବେ। ତା ଏଜ୍ ଅନୁସାରେ ତା ହ୍ୟାଣ୍ଡରାଇଟିଂ ଭଲ ନା ଭଲ ନୁହଁ? ତ ଏଠି ମୁଁ ତାକୁ ଦେଖିକି କହିଲି, ଏଲ୍ଟା କାହିଁ ବଡ଼ କଲୁ, ପେନସିଲ୍ର ଏଲ୍ଟା ତ ଛୋଟ ହେବ। ତ ସିଏ ତାକୁ ଏଠି ଛୋଟ କରିଦେଲା। ତ ଏବେ ସେ ପାଠ ପଢ଼ୁ, କ'ଣ ରାତିରେ ହେଉଛି ଚାଲନ୍ତୁ। ସାଙ୍ଗମାନେ, ସମୟ 9ଟା ହେଲାଣି। ଆଜି ରାତିରେ ମଟର ଭଜା ହେବା ପାଇଁ ବ୍ୟବସ୍ଥା ଥିଲା, ତ ମଟର ବତୁରି ଥିଲା, ତାକୁ ଏବେ ସିଝେଇ ଦେଇଛି। ଆଉ ଗୋଟେ ପିଆଜ ଲଙ୍କା, ପିଆଜ ଟମାଟୋ କାଟି ଦେଇଛି। ଲଙ୍କା ପଡ଼ିଲେ ରାଗ ହେବ, ଖାଇବେ ନ ଖାଇବେ। ତ ଏବେ ଚାଲନ୍ତୁ ଆକୁ ଭାଜିଦେବା, ତାପରେ ମୁଁ ଦେଖୁଛି। ମାନେ ସମୟ 9ଟା। ବାବୁ ଆମର ପରିବା ବାଲା ହେଇକି ଯାଇଥିଲେ ଅଫିସ୍। ସମୟ 9ଟାରେ ଅଫିସରୁ ଆସିଲେ। ଏପଟେ ଜଳଖିଆ ଆଣିଛନ୍ତି। ଅଫିସରୁ ନୁହଁ, ଅଫିସ କାମ ସାରିକି ଆଉ ମାନେ ଅଫିସର କିଛି କାମ ବାହାରେ ଥିଲା। ତ ଯେହେତୁ ଗାଁରେ ପୋଷ୍ଟାଲ, ତ ଦିନ ରାତି କାମ ଚାଲିଛି। ହଉ, ତାପରେ ଜଳଖିଆ ନନା ବୋଉଙ୍କୁ ଟିକେ ଦେଇଦେବା ଖାଇବା ପାଇଁ।
ଆଉ ଅଛି ଏତିକି?
ନା, ଅଛି। ତମେ ବୋଉ ଖା।
ବାପା।
ଏପଟେ ମଟର ଭଜା ସରିଗଲା। ନନାଙ୍କୁ ମଟର ଭଜା, ମିକ୍ସଚର ଆଉ ଭାତ ଦେଇଦେଇଛି ଖାଇବା ପାଇଁ। ଏପଟେ ପୁଅର ଆଳୁ ସିଝା, ମିକ୍ସଚର, ଭାତ ଆଉ ବୋଉଙ୍କର ରୁଟି କ୍ଷୀର।
ଆଉ ମୋତେ ମିକ୍ସଚର ଏଇ ଯୋଉଠି ଦେଇଦେବୁ ମଟର ଭଜା।
ଦେଇଦେବି ହେଲେ।
ହଁ।
ଏବେ ଆଜିର ରୋଷେଇବାସ ସରିକି, ଖାଇବା ସରିକି, ଧୁଆଧୁଇ ସବୁ, ଗ୍ୟାସ୍ ପରିଷ୍କାର ସବୁ ହେଇସାରିଲା। ସବୁ କାମ ଏବେ ସରିଲା ରୋଷେଇ ଘରୁ। ଏବେ ସମୟ 10ଟା 53। ତ ହଉ, ଜଲ୍ଦି କାମ ସରିଗଲେ ଭଲ। ନିଦ ତ ସାଙ୍ଗେ ସାଙ୍ଗେ ହେଉନି। ହଉ, ଦେଖିବା, ଶୋଇପଡ଼ିବା ଜଲ୍ଦି, କାହିଁକିନା ସକାଳୁ ଉଠିବା। ତ ଚାଲନ୍ତୁ ଏବେ ଯିବା। ଲାଇଟ୍ ଅଫ୍ କରିଦେଲେ, ଏଇ ଲାଇଟ୍ଟା ଲଗେଇଦେବା। ପୁଅ କ'ଣ କରୁଛି ଦେଖିବା ଚାଲନ୍ତୁ। ପୁଅ ଏଠି ବସିକି ତାର ରୁଟିନ୍ ସଜାଡ଼ିବା ପାଇଁ ବସିଛି, କାହିଁକିନା ଦିନ ବେଳେ ଯେହେତୁ ଟିକେ ଶୋଇପଡ଼ୁଛି, ତ ରାତିରେ ସେ ଆଉ ଜଲ୍ଦି ଶୋଉନି। ମୁଁ ଶୋଇଲେ ହିଁ ଶୋଇବୁ। ସେଥିପାଇଁ ମୁଁ ସବୁ କାମ ଶୀଘ୍ର ସାରିଦେଉଛି। ତାପରେ ରୁଟିନ୍ ସଜାଡ଼ି ଦେବା, କାଲି କ'ଣ ଅଛି ସ୍କୁଲରେ। ତ ସବୁ ସଜାଡ଼ିକି ଥୋଇଦେଲା ପରେ ଆମେ ଯିବା ଶୋଇବା ପାଇଁ। ତ ଚାଲନ୍ତୁ, ସେ ଦିନେ ଦିନେ ସଜାଡ଼ି ଦେଉଛି, ଯେଉଁଦିନ ସେ ଶୋଇପଡ଼ୁଛି ମୁଁ ସଜାଡ଼ିକି ଥୋଇ ଦେଉଛି। ଯଦି ସେ ଚାହିଁଥିବ, ସେ ତାର ନିଜେ ଦେଖିକି କ'ଣ ଅଛି କ'ଣ ନାହିଁ ଦେଖିକି ନିଜେ ସଜାଡ଼ି ଦେଉଛି। ତ ଛୋଟ ପିଲା ହେଲେ କ'ଣ ହେବ, ତା କାମ ତାକୁ ନିଜେ ହିଁ ବେଳେବେଳେ କରିବାକୁ ପଡ଼ିବ। ଏବେ ଆମେ ଚାଲିଲୁ ଶୋଇବା ପାଇଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଆମେ ରହିଯାଉଛୁ। ନମସ୍କାର।
ଜୟ ଜୟ ହନୁମାନ, ଜୟ ଜୟ ଶ୍ରୀ ଜୟ ବାଏ ବାଏ, ନମସ୍କାର।